ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେପଢୁଛି।
ଏ ବାଳୁଙ୍ଗା, ବସ ସବୁ ଚୁପଚାପ। ଆରେ, ଆଜି କଣ ଏତେ କମ ପିଲା ଭଳି ଲାଗୁଛ? ଆରେ, କଣ ଘଟଣା କଣ? ଆରେ, ପିଲାମାନେ ସବୁ କୁଆଡେ ଗଲେ?
ଆରେ, ଆଜି ଅଣ୍ଡା ବାଲି ନେଇ ବୋଲି କେହି ଆସିନାହାନ୍ତି। କଣ କରିବା, ଆସିନାହାନ୍ତି ତ।
ଠିକ ଅଛି, ଆଗେ ପ୍ରେଜେଣ୍ଟଟା ପକେଇଦବା, ତାପରେ ଦେଖିବା କିଏ କୋଉଠି ଆସିଛି ନ ଆସିଛି।
ହଉ ସାର୍, ହଉ।
ବୁଝିବା। ପିଲେ, roll number 1।
Present sir.
Roll number 2, roll number 3, roll number 4, roll number 5।
Number 6, 7, 8।
9, roll number 10।
Present sir.
Roll number 11, roll number 12, 13, 14, roll number 20।
Present sir.
Roll number 21, 22, 23, ଇଏ 26, 27, 28, 29, 30, 32, 33।
ତାହେଲେ ଆଉ କାଉ କାହିଁ କହୁଛନ୍ତି? ଆମେ ବା କାଲି ଦନ ଆଇଛୁ, ଏତେ ଖାଲି କାଉ କାଉ ହଉଛନ୍ତି, ଆମେ ତ ଚାଲିବୁନି ନା? ଆପଣ ଖାଲି କାଉ କାଉ ହେଲେ ଆମେ ଚାଲିବୁ କେମିତି? ଆଉ ଆମେ ଚାରି ଜଣ ପିଲା ଆଇଛୁ, ଆଉ କେହି ଆସିନାହାନ୍ତି, ଆପଣ ଖାଲି କାଉ କାଉ ହଉଛନ୍ତି।
ବାଳୁଙ୍ଗା, କାଉଁ କାଉଁ କାହିଁକି ହଉଛି? ଆରେ, ପ୍ରେଜେଣ୍ଟଟା ପକେଇବାକୁ ପଡ଼ିବ ନା, ମତେ 100 ପର୍ଯ୍ୟନ୍ତ ମୁଣ୍ଡ ଲଗେଇବାକୁ ପଡ଼ିବ, ବୁଝିଲ? ଆରେ, ନହେଲେ ସରକାର ସେପଟରେ ମୋ ଚାକିରି ଖାଇବ, ଜାଣିଲ? ନମ୍ବର 51, 52, 53, 54। ଆରେ, କାଲି ବୁଧବାର ଥିଲା ବୋଲି 100ରୁ 99 ପିଲା, ସେ ଆଜି ଗୁରୁବାର ଭାତ ଡାଲମା ବୋଲି ଶଳା ମାତ୍ର ଏଇ ଚାରି ଜଣ। ସେପଟେ ସରକାର କହୁଛନ୍ତି, ଆରେ ଆମ ପିଲାଙ୍କୁ ପାଠ ପଢ଼ାଅ, ପାଠ ପଢ଼ାଅ, ନହେଲେ ପିଲାମାନେ ମୂର୍ଖ ହେଇଯିବେ। ଦେଖିଲା ବେଳକୁ ଅଣ୍ଡା ନହେଲା ବେଳକୁ ପିଲା ଆସୁନାହାନ୍ତି ସ୍କୁଲକୁ, କେମିତି ପାଠ ପଢ଼ାଯିବ? 65, 66, 67, 68। Roll number 69, Padia Mohanty. Roll number 69, roll number
Present sir.
Roll number 70, Danei Mohanty. ଆରେ, ଏ ତମ ଦିଟାଙ୍କର ଏତେ ଲେଟ୍ କଣ କିରେ?
ଆଲେ ଛାଲେ, ମୁଁ ଆସୁଥିଲି, ଗୋଟେ ବେଙ୍ଗନି ନା ମୁତିଗଲା, ଗୋଟେ ଟକ ବାଟି ଯାଇଛି, ମୁଁ ସେଠି ଦେଖିକି ଆସୁଥିଲି। ମୁଁ କଣଲା ଟିକିନି ତ ମୁଁ ବୁଲିକି ଆଇନି ତାହେଲେ।
ଦନେଇ, ତୋର କାହିଁକି ଏତେ ଲେଟ୍ ହେଲା ରେ?
ଖାଲେ ମୁଁ ହଗିନି ଖାଇନି।
ଆରେ, କଣ ସେଇ ଘୁଅକୁ ଖାଇକି ଆଇଲା କଣ? ଆସିଲ ଆସିଲ, ଯାଅ ବସିବ, ଯାଅ ବସ।
ଚାଲେ ଚାଲେ, ଇଏ ମୋ ଜାଗାରେ ବସିଥାନ୍ତି, କହିବାକୁ ଉଠୁନି।
ବସ ସେଇଠି। ଲେଟ୍ରେ ଆସିବ, ପ୍ରେଜେଣ୍ଟ ପଡ଼ିସାରିଲା ପରେ ଆସିକି କହିବ ଏଠି ବସିବି ସେଠି ବସିବି। ବସ ସେଇଠି। ଆରେ ପିଲେ, ଆଜି କଣ ପଢାଯିବ? ଭୂଗୋଳ ବହିଟା ଆଣିଲ।
उठाइए ना, उठाइए ना।
ପିଲେ, ଫୋନ ଆସିଲାଣି, ତୁମେ ଟିକେ ବସିଥାଅ, ମୁଁ ଟିକେ ଫୋନରେ କଥା ହେଇକି ଆସୁଛି।
ହଉ ଥା।
ହ୍ୟାଲୋ, କଣ କହୁଛ?
ପୁଅ ସୁନା ହଜେଇ ଦେଇଛି।
ପୁଅ ସୁନା ହଜେଇ ଦେଇଛି? ଆଉ ତୁ ହଜିଗଲୁନି? ଫୋନ ଶଳା ଘରେ ମାଇକିନା, ଇଏ ଶଳା ଏଠି କଷେଇ ଖାନାରେ ଛୁଆ, ଶଳା ବାଳୁଙ୍ଗା ଛୁଆ ରଖେଇ ଥୋଇଦେବେନି। ଆରେ ପିଲେ, ଭୂଗୋଳ ବହିଟା ଟିକେ ଦେଲ। ଆରେ ପିଲେ, କହିଲ ଦେଖି, ଆମର କେତୋଟି ଗ୍ରହ ଅଛି?
ତାହେଲେ ମୁଁ କହିଲା ମୁଁ।
କହିବୁ କହ।
ତାହେଲେ ଆମ ପୃଥିବୀରେ ଗୋଟିଏ ଗ୍ରହ ଅଛି, ଆଉ ସବୁ ହଉଛି ଉପଗ୍ରହ, ଉପଗ୍ରହ।
ବସ୍।
ତ ଦେଇ ଶଳା ପାଠ ସାଠ କିଛି ହବନି। ଶଳା ବୁଢା ହେଲାଣି ଆସିକି, ପ୍ରଥମ ଶ୍ରେଣୀ ଡେଇଁ ପାରୁନୁ, ଆଉ ଏଠି ଅଧିକା କଥାବାର୍ତ୍ତା।
ତାହେଲେ ମୁଁ କହିବି, ମୁଁ କହିବି। ତାହେଲେ ଆମ ଗ୍ରହ 10ଟା।
ଆରେ ତୋର ତ ଗୋଟେ ବହି ଲେଖିବା କଥା। ବସ୍ ଚୁପକିନା।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଆରେ ମଟୁଆ, କହିଲୁ ଦେଖି କେତୋଟି ଗ୍ରହ ଅଛି?
ତାହେଲେ ଆମର ପା 7ଟା ଗ୍ରହ ଅଛି, ଇଏ ମାନେ କଣ କହୁଛନ୍ତି 10ଟା।
ଦନେଇ ପଦିଆ, ଆରେ ସେ ମଟୁଆର ଗୁଅକୁ ଚାମଚେ ଚାମଚେ ଆଣିକି ସକାଳୁ ଚାମଚ ଖାଉନ।
No, no, no.
ହବ ଗଣ୍ଡ ମୂର୍ଖ କୋଉଟା।
ମରିଗଲି, ମରିଗଲି। उठाइए ना, उठाइए ना।
ମୋବାଇଲ ଏମିତିକା ଯୁଗ ଏଇନା, ଇଏ ଶଳା ରଖେଇ ଥୋଇ ଦେବେନି, ଖାଲି ଟୁ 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 ଟୁ। ଆରେ ଏ ବାଲୁଙ୍ଗା ପିଲା, ତମେ ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଗଲି ଆଉ ଆସିଲି। ହ୍ୟାଲୋ ଆଜ୍ଞା ସାର୍, କ'ଣ କହିଲେ? କାଲିଠାରୁ ବାତ୍ୟା ଆସୁଛି, ସ୍କୁଲ ଛୁଟି କରିଦେବି? ହଉ ଠିକ୍ ଅଛି, ଠିକ୍ ଅଛି ସାର୍।
ଆରେ ମୋ ଗୋଡ଼ ସବୁଠୁ ବଡ଼ ରେ।
ଆରେ ମୋ କଥା ହଉନି, ଆରେ ମୋ କଥା ଭଲ ଦେଖ। ମୁଁ ଦିଆ ମୋର ବଡ। ମୁଁ ଦିଆ ମୋର ବଡ।
ଆରେ ବାଲୁଙ୍ଗା, ଆରେ ସେଠି କ'ଣ ଚାଲିଛି? ହଁ? କ'ଣ ଚାଲିଛି?
ଇଏ ହେଇନି କିଛି, ଇଏ ହେଇନି କିଛି, ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଆରେ ତମେ ତ ସବୁ ଏତେ ବଦମାସ ହଉଛ। ଆଚ୍ଛା, ତମେ ସବୁ ବଡ଼ ହେଲେ ସବୁ କ'ଣ କରିବ? ତୁମର ସବୁ କ'ଣ ଲକ୍ଷ୍ୟ ଅଛି କହିଲ ଦେଖି।
ସାର୍, ପୋଲିସ ହେମି।
ସାର୍, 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 ମୁଁ ଭଲ ହେଲେ ଦ୍ୱିତୀୟ ବେପାର କରିବି। ସାର୍, ସାର୍, ମୁଁ ଭଲ ହେଲେ ଘର ଦେଖିମି।
ସାର୍, ସାର୍, ମୁଁ ଭଲ ହେଲେ ଇଞ୍ଜିନିୟର ନେବି।
ସାର୍, ସାର୍, ମୁଁ ଭଲ ହେଲେ କଲେଜ ଚଲେଇବି। ତାହେଲେ ମୁଁ ଭଲ ହେଲେ ମୋ ବାପା କହୁଥିଲା ମୁଁ ପୋଲିସ ହେବି, ମୋ ବୋଉ କହୁଥିଲା ଡାକ୍ତର ହେବି, ହେଲେ ମୁଁ କହୁଛି ତାହେଲେ ମୁଁ କହୁଛି ତାହେଲେ ଭଲ ହେଲେ ମୁଁ କିଛି ହେବିନି ତାହେଲେ।
ଆବେ ହେ ପଦିଆ, ତୋ ଦେଇ କିଛି ହେଇପାରିବନି। ସେ ପାଠ ସାଠ ତ ପଢିଲୁନି, ସେ ଆଗର ତ କିଛି ଲକ୍ଷ୍ୟ ନାହିଁ ଆଗକୁ। ଯା ବିଲରେ ଗାଈ ଚଳେଇବୁ, ଯା ଯା ଗାଈ ଚଳେଇବୁ। ସେ ମୂର୍ଖ କୋଉଟା, ବୁଢା ହେଲୁନି, ସେ ପ୍ରଥମ ଶ୍ରେଣୀଟା ଦେଇପାରିଲୁନି, ଆଉ କଥା ଖାଲି ଦେଖିବୁ ବଡ଼ ବଡ଼। ରେ, ତୋର ଆଜି କ'ଣ ହେଲା କିରେ? ତୁ କାହିଁକି କାନ୍ଦୁଛୁ?
ସାର୍, ପଦିଆ ଆଉ ଦନେଇ ମୋ ଚୁଟିକୁ ଟାଣିଦେଲେ।
ପଦିଆ, ଆରେ ଦନେଇ, ତାକୁ କ'ଣ ପାଇଁ ମାଇଲ କିରେ?
ଚାଲେ ଚାଲେ, ସେ ମୋ କନ୍ଦିକି ମାଇଲେ କାହିଁକି? ମୁଁ ତ କନ୍ଦିକି ମାଇଲା ବୋଲି ମୁଁ ତାକୁ ମାଇଲି। ମୁଁ ତାକୁ କହୁଛି ମୋ କନ୍ଦେଇ ସାଙ୍ଗରେ ଲାଗେ ନା, ଯିଏ ଛୋଟ ଛୁଆଟା, ଯିଏ କାନ୍ଦୁଛି, ଯିଏ ତାକୁ ମାରିଲେ। ଚାଲେ, ମୁଁ ସେଇଠୁ ଚାଲି ତାକୁ ମାଇଲି, ତାପରେ ମତେ ଗାଳି ଦଉଛନ୍ତି।
ଆରେ ଦନେଇ, ତୁ କ'ଣ ପାଇଁ ତାକୁ ମାଇଲୁ? କ'ଣ ପାଇଁ ମାଇଲୁ?
ସାର୍, ସିଏ କଣ ପାଇଁ ମୋ ପାଇଁ ଖାଲି ଫୁଙ୍କିଲା, ମୁଁ ସେଇଥିପାଇଁ ତାକୁ ମାରିଦେଲି।
ସାର୍, ତମେ ଦିଟା ଯାକ ପୁରା ବଦମାସ ହେଇଗଲଣି। ଶଳା ୟା ଚୁଳକୁ ଟାଣ, ତା କାଖ ଚୁଳକୁ ଟାଣ, ତା ଚୁଟିକି ଟାଣ, ତା କଲିଜାକୁ ଟାଣ। ଶଳା ତମକୁ ଶଳା ପାରି ହବନି, ଖାଲି ତମକୁ ଖଟିଆରେ ପାହାର ଦରକାର, ବୁଝିଲ? ତମକୁ ଖାଲି ମାଡ଼, ଖାଲି ମାଡ଼, ଖାଲି ମାଡ଼, ଖାଲି ମାଡ଼। ପଦିଆ, ଦନେଇ, ତମେ ଦିଟାଙ୍କ ସାଙ୍ଗରେ ବସିଲେ ଚଳିବନି ତ, ବହୁତ ବଦମାସ ହଉଛ, ବୁଝିଲ? ଆଜିଠାରୁ ତମେ ଦି ଜଣ ଅଲଗା ଅଲଗା ହେଇକି ବସିବ। ଆଚ୍ଛା, ବହୁତ ବଦମାସ ହଉଛ। ଜନେଇ, ତୁ ଏଇଠିକା ମୋ ପାଖକୁ।
ନାଇଁ ସାର୍, ସିଏ ମୋ ସାଙ୍ଗ ସାର୍। ସିଏ ଗଲେ ମୁଁ କା ପାଖରେ ବସିବି? ମୁଁ ତା ପାଖକୁ ପଲେଇବି ସାର୍।
ସେମିତି ହେଲେ ହବନି। ଆ ତୁ ଏଠିକି। ହଁ, କହିଲା ମୋ ସାଙ୍ଗ ମୋ ପାଖରେ ରହ। ଏ ପିଲେ, ଆଜି କ'ଣ ପଢ଼ା ହବ? ଇତିହାସ ନା କ'ଣ ବା?
ଆଜ୍ଞା ସାର୍।
ହଉ, ଠିକ ଅଛି।
ଶଳା ମାଷ୍ଟର ମତେ ଆଜି ବାଡ଼େଇଥିଲୁ ନା?
କାହିଁ ଶଳା, ଇତିହାସ କଥା ତ ମୁଁ କହିଦେଲି। ଶଳା, ଇତିହାସର ଏଇ ଅକ୍ଷର ତ ଶଳା ମତେ ମାଲୁମ ନାହିଁ। କେମିତି ମୁଁ ପଢ଼ିବି? ହଉ, ଛୋଟ ଛୋଟ ପିଲା, ଯେମିତି ହେଲେ ଚଳେଇ ଦବା, ଆଉ କ'ଣ କରିବା? କିଏ ରେ ଶଳା ବାଳୁଙ୍ଗା ଛୁଆ?
ଇଏ ଶଳା କାହାରି କାମ ନୁହେଁ, ଇଏ ନିଶ୍ଚୟ ଶଳା ପଦିଆ ନହେଲେ ଶଳା ତନେଇର କାମ। ଶଳା ସତ ମାନ କିଏ ଶଳା କଲମ ଥୋଇଥିଲା? ତା ନହେଲେ ପିଟି ପିଟି ତମ ଶଳା ପିଠିରୁ ଚମଡ଼ା ଉଠେଇ ଚିହ୍ନିଛ ନା କିଏ? ଇଏ ତ ପଦିଆର କାମ ହେଇନଥିବ, ଇଏ ନିଶ୍ଚୟ ଏ ତନେଇଟା ଶଳା ମୋ ପାଖରେ ବସିବ, ୟାରି କାମ ହେଇଥିବ ନା।
ହଁ ପିଲାମାନେ, କାଲିଠାରୁ ସ୍କୁଲ ଛୁଟି ରହିଲା। କାହିଁକି? ଆସନ୍ତା 26 ତାରିଖ ୟାସ୍ ବାତ୍ୟା ଆସୁଛି, ସ୍କୁଲ ଛୁଟି। ଆଉ ତମେ ତ ଶଳା ଯାଇକି ରିଲିଫ ଫିଲିଫ ଖାଇକି ପୁରା ମौଜ ମଜଲିସ ବୁଲିବ କାଲି। ଯାଅ, ବାତ୍ୟା ସରିଲେ ପୁଣି ସ୍କୁଲ ଆମର ଖୋଲିବ, ହେଲା?
ମୁ ଇସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେପଢୁଛି। ମୁଁ
ଆଇଁ ଶଳା, ମୁଁ ସେ ସରକାରଙ୍କୁ ଏତିକି ଗୁହାରି କରୁଛି, ଶଳା ଏ ଅଣ୍ଡାଟା ସବୁଦିନ ଏଇ ପିଲାଙ୍କ ପାଇଁ କରିଦିଅନ୍ତା ନା। ଛୁଆ ଶଳା ପାଠ ନ ପଢିଲେ ନାହିଁ, ଶଳା ଆସିକି ତ ମିନିମମ୍ ଏ ଅଣ୍ଡା ଖାଇକି ଟିକେ କିଛି ବୁଝି ସୁଝିକି ଶିଖିକି ଯାଆନ୍ତେ ଏଠୁ।
ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିରେ ଆଜ୍ଞା ପ୍ରସ୍ତୁତିରେ ବହୁ ମାତ୍ରାରେ, ବହୁ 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 ମାତ୍ରାରେ ଆଜ୍ଞା ପରିଶ୍ରମ ହୋଇଛି। ଭିଡ଼ିଓଟିକୁ ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍ଟିକୁ ପୁସ୍ କରି ଘଣ୍ଟିଟିକୁ ଟଙ୍କିଣି ବଜେଇ ଦିଅନ୍ତୁ। ଆଉ କହୁଛି ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କିପରି ଲାଗୁଛି ମତାମତ ଜଣାଇବା ସହିତ ଭିଡ଼ିଓଟିକୁ ନିଜ ନିଜ ଷ୍ଟାଟସ୍ରେ ଲିଙ୍କ୍ ଦିଅନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆତ୍ମୀୟ ସ୍ୱଜନ ପାଖକୁ ସେୟାର କରି ଆପଣ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।